ବଲିଉଡର ବାର୍ବି ଡଲ୍ ତଥା ବ୍ୟୁଟି କୁଇନ୍ କ୍ୟାଟ୍ରିନା କୈଫ। ନିଜର ଅଭିନୟ ଏବଂ ସୌନ୍ଦର୍ଯ୍ୟ ପାଇଁ ସେ ହଜାର ହଜାର ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ଚଳିତ ବର୍ଷ ଗୁଗୁଲର ମୋଷ୍ଟ ସର୍ଚ୍ଚ ଏସିଆନ୍ ତାଲିକାରେ ସ୍ଥାନ ପାଇଛନ୍ତି। ବି-ଟାଉନରେ ଅନେକ ଅଭିନେତ୍ରୀଙ୍କୁ ପଛରେ ପକାଇ ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି କ୍ୟାଟ୍ରିନା। ସେହିପରି ଦକ୍ଷିଣ କୋରିଆ ବ୍ୟାଣ୍ଡ ବିଟିଏସ୍ ସଦସ୍ୟ ତେହିୟୁଙ୍ଗ ଏବଂ ଜଙ୍ଗକୁକ୍ ଏହି ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ନେଇଛନ୍ତି। କ୍ୟାଟ୍ରିନାଙ୍କ ପରେ ଏହି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ଏହି ତାଲିକାରେ କ୍ୟାଟ୍ରିନା ଭାରତୀୟ ଅଭିନେତ୍ରୀଙ୍କ ମଧ୍ୟରେ ସବୁଠାରୁ ଉପରେ ରହିଛନ୍ତି। ଏଥିସହିତ କ୍ରିକେଟର ବିରାଟ କୋହଲି ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରାଙ୍କ ଭଳି କ୍ୟାଟ୍ରିନା ବଲିଉଡର ଅନ୍ୟ ପ୍ରମୁଖ ଅଭିନେତ୍ରୀଙ୍କୁ ପଛରେ ପକାଇଛନ୍ତି। ଅଭିନେତ୍ରୀଙ୍କ ପ୍ରଶଂସକମାନେ ଏହି ଖବର ଜାଣିବା ପରେ ବହୁତ ଖୁସି ହେବା ସହ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିବାକୁ ଗଲେ କ୍ୟାଟ୍ରିନାଙ୍କ ପାଇଁ ଏହି ବର୍ଷ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ରହିଥିଲା। ଚଳିତ ବର୍ଷ କ୍ୟାଟ୍ରିନାଙ୍କ ଫିଲ୍ମ ବ୍ୟତୀତ ତାଙ୍କ ବ୍ୟବସାୟ କେ ବ୍ୟୁଟି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଏହା ସହିତ ସେ ଗତ ବର୍ଷ ଶେଷରେ ଅଭିନେତା ଭିକି କୌଶଲଙ୍କୁ ବିବାହ କରିଥିଲେ, ଯାହା ପରେ ତାଙ୍କ ବିବାହ ଓ ପ୍ରେମ ବିଷୟରେ ଆଲୋଚନା ହୋଇଥିଲା। କହିବାକୁ ଗଲେ ନିକଟରେ ଅଭିନେତ୍ରୀ ନାଇକା ଫେମିନା ବ୍ୟୁଟି ଆୱାର୍ଡରେ ବ୍ୟୁଟି ଏଣ୍ଟରପ୍ରାଇଜର ଆୱାର୍ଡ ମଧ୍ୟ ପାଇଥିଲେ। କ୍ୟାଟ୍ରିନାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ନିକଟରେ ଫିଲ୍ମ ଫୋନ୍ ଭୂତ ରିଲିଜ୍ ହୋଇଥିଲା। ଏହା ଏକ ହରର କମେଡି ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରରେ କ୍ୟାଟ୍ରିନାଙ୍କୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ, ଯେଉଁଥିରେ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। କ୍ୟାଟ୍ରିନାଙ୍କୁ ଆଗାମୀ ଚଳଚ୍ଚିତ୍ର ଟାଇଗର 3, ମେରି ଖ୍ରୀଷ୍ଟମାସ ସହ ଜିଲେ ଜାରାରେ ଦେଖିବାକୁ ମିଳିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।